ମୋ ନାଁ ଅବନ୍ତିକା ତ୍ରିପାଠୀ, ଶକ୍ତିନଗର, ବରଗଡ଼, ୱାର୍ଡ଼ ନମ୍ବର 11। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେଇଛି, ତ ମୋତେ ବହୁତ ଖୁସି ଲାଗୁଛି, ଖାଲିକି ଆମର ରାଇଟ୍ ଟୁ ଭୋଟ୍ର ଅଧିକାର ମୋତେ ମିଳିଛି। ଆଉ ଶକ୍ତିନଗର ୱାର୍ଡ଼ ନମ୍ବରର ଯେଉଁ ଡେଭଲପମେଣ୍ଟ ହେବ, ସେ ପଡ଼ାର ଡେଭଲପମେଣ୍ଟ, ସେଥିପାଇଁ ଆମେ ସେମିତି ଲୋକକୁ ଦେଖିକି ଭୋଟ୍ ଦେବୁ। ତ ସେଇଟା ନିଜ ହିସାବରେ ଯାହାକୁ ଆମକୁ ଠିକ୍ ଲାଗୁଛି, ଆମେ ତାହାକୁ ଭୋଟ୍ ଦେବୁ। କି ତା ସିଷ୍ଟମ୍ ବି ବହୁତ ଭଲ ଅଛି, ତ ସମସ୍ତେ ଆସିବାର କଥା। ଯେହେତୁ ରାଇଟ୍ ଟୁ ଭୋଟ୍ ଅଛି, ତ ସମସ୍ତଙ୍କୁ ଏ ଅଧିକାରଟା ନେବା କଥା। ଆଉ ତାଙ୍କ ହିସାବରେ ଯାହାକୁ ଠିକ୍ ଲାଗୁଛି, ଯେଉଁଟା ଦେଖିକରି ଆମର ଡେଭଲପମେଣ୍ଟକୁ ଦେଖିକରି ଯେନ୍ମାନେ କରିପାରିବେ, ସେମାନଙ୍କୁ ଭୋଟ୍ ଦେବା କଥା। ବହୁତ ଖୁସି ଲାଗୁଛି, କାଲେ କି ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛୁ ନା ଆମେ, ତ ଯେମିତି ହେଲେ ବି ସେ ସିଟିଜେନସିପ୍ଟା ଆସିଛି, ତ ଖୁସି ଲାଗୁଛି।
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ। ଆମେ ତ ଭୋଟ୍ ଆଜି ଦେଇଛୁ, ଆମର ଅଧିକାର ସାବ୍ୟସ୍ତ କରିଛୁ। ଆଉ ଯିଏ ଭଲ୍ କ୍ୟାଣ୍ଡିଡେଟ୍ ତାକୁ ଭୋଟ୍ ଦେବା ପାଇଁ ଆମେ ସବୁବେଳେ କହୁଛୁ। ଭଲ୍ କ୍ୟାଣ୍ଡିଡେଟ୍ ଦେଶର ଉନ୍ନତି କରିବ, ଜାଗାର ଉନ୍ନତି କରିବ, ତାଙ୍କର ଠିକ୍ଠାକ୍ ହିସାବରେ ଯଦି କାମ କରେ, ଆମେ ସମସ୍ତେ ସ୍ୱାସ୍ଥ୍ୟ, ସୁରକ୍ଷା, ରାସ୍ତା ନିଶ୍ଚିତ ଭାବରେ ଉନ୍ନତି କରିବ ବୋଲିକରି ଆଶା କରିକିରି ଆମେ ଭୋଟ୍ ଦେଇଛୁ। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖାଯାଉଛି ଭୋଟ୍ ସେଣ୍ଟରରେ ଯେ VVPAT ଆମେ ମାଗିଲୁ ଯେ ସେ ଦେଖିବା ପାଇଁ କାହାକୁ ଭୋଟ୍ ଦିଆହେଉଛି, କିନ୍ତୁ ସେ ତାର ବ୍ୟବସ୍ଥା ନାହିଁ। ଏ ବ୍ୟବସ୍ଥା ବି କରିବା କଥା, କାହିଁ ସ୍ୱଚ୍ଛ ହିସାବରେ ଭୋଟିଂ ହେବା କଥା ଏବଂ ଆମେ କାହାକୁ ଦେଉଛୁ ସେଇଟା ବି ସେ ମେସିନ୍ ଯେହେତୁ ସବୁବେଳେ କଣ୍ଟ୍ରୋଭର୍ସିଆଲ ଅଛି, ତାକୁ ଆମେ ଦେଖିପାରିବା କଥା। ସେଇଟା ମୁଁ ପୋଲିଂ ଅଫିସର ଆଗରେ ଅବଜେକ୍ସନ୍ କରିଛି ଯେ ଆମକୁ VVPATର ସୁବିଧା ବି ଦିଆଯିବା କଥା। ନାଇଁ, ସମସ୍ତେ ଆସିକରି ଭୋଟ୍ ଦିଅନ୍ତୁ, ସମସ୍ତେ 100% ଲୋକ ଭୋଟ୍ ଦେବା କଥା। ବହୁତ ସମୟରେ ଲୋକେ ଘରେ ରହିଯାଉଛନ୍ତି, କିନ୍ତୁ ଭୋଟ୍ ଦେଲେ ଯାଇକରି ଆମେ ଆମର ଲିଡ଼ରକୁ ଚୟନ କରିପାରିବା। ଲିଡ଼ରକୁ ଚୟନ କରିପାରିଲେ ଯାଇକରି ଆମେ ତାଙ୍କୁ କହିବା ଯେ କେଉଁ କାମ କରିବା ପାଇଁ ଆମେ ତାଙ୍କୁ ଆଦେଶ ଦେଇପାରିବା।
ଆଜି ସକାଳୁ 74 ବୁଥରେ 7ଟା ବେଳେ ମକ୍ ପୋଲ୍ ଷ୍ଟାର୍ଟ ହେଇଥିଲା। ଏବେ ରିଏଲ୍ ପୋଲ୍ ଷ୍ଟାର୍ଟ ହେଲାଣି 8ଟା ବେଳୁ। ଆଉ ଗୋଟିଏ ଜାଗାରେ BU ଖରାପ ହେଇଥିଲା, ତାକୁ ଆମେ ରିପ୍ଲେସ୍ କରିଦେଇଛୁ। ଆଉ ସବୁ ଜାଗାରେ ଦୁଇ ଦୁଇ ଜଣ ପୋଲିସ ଅଫିସର ଦିଆହେଇଛି। ଯେଉଁଠି ସେନ୍ସିଟିଭ୍ ବୁଥ୍ ଆମର 6ଟା ହାଟପଦା ଅଛି, ଆମର ବାଲିଟିକରା ଅଛି, ଅମ୍ବାପାଲି ଅଛି, ଏମିତି 6ଟା ବୁଥ୍ ଅଛି ଯେଉଁଠିକି ଅଫିସର ମାନେ ପୋଲିସ ଅଫିସରମାନଙ୍କୁ ଦିଆହେଇଛି। ଆମର ପିଙ୍କ ବୁଥ୍, ଆଦର୍ଶ ବୁଥ୍ ଏଠି ଗୋଟେ ଜର୍ଜ ହାଇସ୍କୁଲରେ ହେଇଛି, ଆଉ ଗୋଟେ ଶକ୍ତିନଗର ସ୍କୁଲରେ ହେଇଛି, ଆଉ ଗୋଟେ ବାଳିକା ବିଦ୍ୟାଳୟରେ ହେଇଛି। ସେଠି ସବୁ ପୋଲିଂ ପର୍ସନାଲ ସବୁ ୱିମେନ୍ ଅଛନ୍ତି। ଆଉ ସବୁ ବୁଥରେ ଆମର ହ୍ୱିଲ୍ ଚେୟାର ଦିଆହେଇଛି, ପାଣିର ବ୍ୟବସ୍ଥା କରାହେଇଛି ଆଉ ସେଡ଼୍ ବ୍ୟବସ୍ଥା କରାହେଇଛି। ଆମର ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ହ୍ୱିଲ୍ ଚେୟାର ଦିଆହେଇଛି ଆଉ ଭଲ୍ୟୁଣ୍ଟର ବ୍ୟବସ୍ଥା ବି ଆମେ କରିଛୁ।